ପରବର୍ତ୍ତୀ ଖବର ଉପରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୀଷଣ ଏନକାଉଣ୍ଟର ହୋଇଛି। ବିଜାପୁର ଜାତୀୟ ଉଦ୍ୟାନର ଜଙ୍ଗଲରେ ଏନକାଉଣ୍ଟର ହୋଇଥିବା ସୂଚନା ରହିଛି। ଏନକାଉଣ୍ଟରରେ ଜଣେ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ସୂଚନା। ନିପାତ ହୋଇଥିବା ନକ୍ସଲ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର ହୋଇଥିବା ଖବର ଆସୁଛି। ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ ଡିଆରଜି, କୋବ୍ରା, ଏସଟିଏଫ୍ ଯବାନଙ୍କୁ ପୁଣି ବଡ଼ ସଫଳତା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସୁନିଶ୍ଚିତ କରାଯାଇ ନାହିଁ। ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୀଷଣ ଏନକାଉଣ୍ଟର। ବିଜାପୁର ଜାତୀୟ ଉଦ୍ୟାନର ଜଙ୍ଗଲରେ ଏନକାଉଣ୍ଟର ଜାରି ରହିଛି। ଏନକାଉଣ୍ଟରରେ ଜଣେ ନକ୍ସଲଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ନିପାତ ହୋଇଥିବା ନକ୍ସଲ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ ଡିଆରଜି, କୋବ୍ରା, ଏସଟିଏଫ୍ ଯବାନଙ୍କୁ ପୁଣି ସଫଳତା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସୁନିଶ୍ଚିତ କରାଯାଇ ନାହିଁ। ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୀଷଣ ଏନକାଉଣ୍ଟର। ବିଜାପୁର ଜାତୀୟ ଉଦ୍ୟାନର ଜଙ୍ଗଲରେ ଏନକାଉଣ୍ଟର ଜାରି ରହିଛି। ଏନକାଉଣ୍ଟରରେ ଜଣେ ନକ୍ସଲଙ୍କ ମୃତ୍ୟୁ ସୂଚନା ଆସୁଛି। ତେବେ ନିପାତ ହୋଇଥିବା ନକ୍ସଲ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ବୋଲି ସୂଚନା ମିଳୁଛି। ଘଟଣାସ୍ଥଳରୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର ହୋଇଥିବା ଖବର ରହିଛି। ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ ଡିଆରଜି, କୋବ୍ରା, ଏସଟିଏଫ୍ ଯବାନଙ୍କୁ ପୁଣି ବଡ଼ ସଫଳତା ମିଳିଛି ଏବଂ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସୁନିଶ୍ଚିତ କରାଯାଇ ନାହିଁ। ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରେ ଇଏ ଗୁଳି ବିନିମୟ ହୋଇଛି ଏବଂ ଜଣେ ମାଓବାଦୀ ମୃତ ହୋଇଥିବା ସୂଚନା ଆସୁଛି। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଯେଉଁ ସୂଚନା ଆସୁଛି ସୁରକ୍ଷା ବାହିନୀ ଆଉ ନକ୍ସଲଙ୍କ ମଧ୍ୟରେ ଭୀଷଣ ଏନକାଉଣ୍ଟର ହୋଇଛି ଏବଂ ଏଥିରେ ଜଣେ ନକ୍ସଲ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ମୃତ ମାଓବାଦୀ କେନ୍ଦ୍ରୀୟ କମିଟିର ଯିଏ ରହିଥିଲେ, କ'ଣ ରହିଛି ପୁରା ତଥ୍ୟ ଏ ବାବଦରେ?
ଯୋଉ ବିଗତ କିଛି ଦିନ ଧରି ଯୋଉ ରହିଛି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଯୋଉ ଗୁଳି ବିନିମୟ ଜାରି ରହିଛି, ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ବିଗତ ଦିନରେ ଯୋଉ ନାବାଲା କେଶବ ରାଓ ଭଳି ଜଣେ ଯୋଉ ମାଓ ସଂଗଠନର ମହାସଚିବ, ତାଙ୍କୁ ମଧ୍ୟ ନିପାତ କରିଥିଲେ ସୁରକ୍ଷା ବାହିନୀ। ଯଦି ଆଜି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଗୋଟେ ପୋଲିସକୁ ଏବଂ ସୁରକ୍ଷା ବାହିନୀକୁ ଏକ ମସ୍ତ ବଡ ସଫଳତା ମିଳିଛି, ଯେଉଁ ସଫଳତା କି ସୁଧାକର ବୋଲି ଜଣେ ଅଛନ୍ତି ଯିଏ କେନ୍ଦ୍ରୀୟ କମିଟି ମାଓ ଲିଡର, କେନ୍ଦ୍ରୀୟ କମିଟି ସୁଧାକର, ସେ ତାଙ୍କ ନାଁରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ରାଶି ଘୋଷଣା ଥିଲା। ଯଦି ଆମେ ଦେଖିବା ତାହେଲେ ଟପ୍ ମାଓ ନେତା ଚେନ୍ନୁ ନରସିଂହ ଚଲମ ଓରଫ ସୁଧାକର ଓରଫ ଗୌତମ ଓରଫ ସୋମନ୍ୟ ଓରଫ ବାଲକୃଷ୍ଣ ଏଥିରେ ପ୍ରାଣ ହରାଇଛନ୍ତି। ଯଦି ଆମେ ପୋଲିସର ସୂଚନାକୁ ଦେଖିବା ତାହେଲେ ଯିଏ ବସ୍ତର ଆଇଜି ଯିଏ ରହିଛନ୍ତି ସୁନ୍ଦରରାଜ ପି ଏ ବିଷୟରେ ସୂଚନା ଦେଇଛନ୍ତି। ସୋନାଲି,
ତେବେ ନିରଞ୍ଜନ, ଯେଉଁ ସୁଧାକର କଥା ଆପଣ କହୁଛନ୍ତି, ତା ନାଁରେ କୋଟିଏ ଟଙ୍କାର ରହିଥିଲା ପୁରସ୍କାର ରାଶି, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବା, କ'ଣ ସୂଚନା ଆଉ ମିଳୁଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ ଯୋଉ ମାଓବାଦୀ ମାନେ ଯୋଉ ରାଜ୍ୟରେ ଅଧିକ କ୍ଷୟକ୍ଷତି କରିଥାନ୍ତି, ଅଧିକ ହିଂସା ଘଟାଇଥାନ୍ତି ଏବଂ ଯୋଉ ନିରୀହ ଆଦିବାସୀ ହୁଅନ୍ତୁ କି ଯୋଉ ଯବାନଙ୍କର ଯୋଉ ପ୍ରାଣ ନେଇଥାନ୍ତି, ମାନେ ବିସ୍ଫୋରଣ କରି କିମ୍ବା ଅପହରଣ କରି କିମ୍ବା ଗଳା କାଟିକି, ତେଣୁ ସେଭଳି ଯୋଉ ନକ୍ସଲ ମାନଙ୍କୁ ଯୋଉମାନେ ଟପ୍ ରଣନୀତିକାର ମାଓ ନେତା, ସେମାନଙ୍କ ନାଁରେ ପ୍ରତ୍ୟେକ ରାଜ୍ୟରେ କିଛି ନା କିଛି ପୁରସ୍କାର ରାଶି ଘୋଷଣା କରାଯାଇଥାଏ। ଯଦି ଆମେ ସୁଧାକରକୁ ନବା ତାହେଲେ ସୁଧାକର ଜଣେ ମାନେ ବରିଷ୍ଠ ମାଓ ନେତା ଏବଂ ତାଙ୍କର ଦୀର୍ଘ 50 ବର୍ଷର ନିଶ୍ଚିତ ଭାବରେ ତାଙ୍କର ରହିଛି ଅଭିଜ୍ଞତା। ତେଣୁ ତାଙ୍କୁ ଯୋଉ ରହିଛି ବିଭିନ୍ନ ରାଜ୍ୟରେ ରହିଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପୁରସ୍କାର ରାଶି ତାଙ୍କ ମୁଣ୍ଡ ଉପରେ ଘୋଷଣା ରହିଛି। ସୋନାଲି,
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ସୁରକ୍ଷା ବାହିନୀ ଏବଂ ନକ୍ସଲ ମଧ୍ୟରେ ଭୀଷଣ ଏନକାଉଣ୍ଟର ହୋଇଛି ଏବଂ ମୃତ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ବୋଲି ଜଣାପଡ଼ିଛି। ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା।